ମା ଝିଅ ବସିଗଲେଣି ରୁଟି ପାଖରେ। ଲୋ, ତୁ ମା, ତୁ ସତରେ ଚିନି ପାଣି କରିଦେଇଛୁ ନା ଲୋ? ତାଟିଆ ଟିକେ ଚିନି ପକେଇ ଦେଇକି ବସିକି ଧରିଛୁ ବସିକି।
ମିଠା ଖାଇବା ଲୋକ ତାକୁ ଗୋଟେ ଦିଟା ଦେଇକି ପଳେଇ।
ଗୋଟେ ହେଲେ ଆଗରୁ ବା ତିନି ଚାରିଟା ଖାଇଛି।
ଖାଇଲା ବୁଲି।
ଆଉ ହାଇ ଟିଚର ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସି ହେଇଗଲାଣି 9ଟା। ତ ମୁଁ ବ୍ରସ୍ ଫ୍ରସ୍ କରି ପୁରା ରେଡ଼ି ହେଇସାରିଛି, କିଛି ଖିଆ ହେଇନି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ଦେଖାଯିବ, ବାଟେ ବାଟେ ଦେଖାଯିବ। ଆମର କେତିକି ଦେଖ, ଆଳୁ ଆଣିକି ପକେଇଛନ୍ତି ଏଇଠି। ମା ତାର ସବୁ ଢାଳି ଦେଇଛି, ସବୁ ଖେଳେଇକି ସବୁ ଛିନଛତ୍ର କରିଦେଇଛି। ତାର ଭାତ ବାହାରିଲାଣି, ବିଲୁକୁ ନେବ। ଭଜା ଛେଚା ସବୁ ରେଡ଼ି। କେତେଟା ହେଲା? 9ଟା ହେଲାଣି ବା।
ଡେରି ହେଲାଣି।
9ଟା ହେଇନି ବା, 8:40। ତ ସେ ତାର ରେଡ଼ି କରିବା ଲାଗିଛି, ବିଲୁକୁ ନେଇକି ଯିବ ବୋଲି ଭାତ। ମୋତେ ଯିବାର ଅଛି ପୁଣି ଆଜି ବିଲୁକୁ, କାହିଁକିନା ଆଜି ଲୋକ ସର୍ଟ ଅଛନ୍ତି, କାମ ଅଛି। ଭାବୁଛି ମୋତେ ଯିବାକୁ ପଡ଼ିବ। ବାପା, କେତେ ଜଣ ଲୋକ କରିଥିଲ?
ପୁଣି କଣ?
ଚାଲ ପଚାରି ପଚାରି ଦେଖିବା, ବୁଝିବା। ଝିଅ ପଳେଇଲାଣି ସ୍କୁଲ। ଧନ ତ ନାହିଁ, ସେ ତ ମାମୁଁ ଗୋଟି ଅଛି। ସେ କେବେ ଆସିବ କିଆଣି। ଆଉ ମୁଁ ଭାବୁଛି କାଲି ପରେ ଭିତରେ ଆସିଯିବ। ଲୋକ ଆହୁରି ଜଣେ ସର୍ଟ ଅଛି ବିଲର। ମୋ ପାଳି ପଡ଼ିଛି, ମୁଁ ପୁଣି ଯିବି ବିଲକୁ, ପୁଣି ଆଜି ଦୌଡ଼ା ଟଣା ଯିବ। ଚାଲ କ'ଣ ଟିକେ ଖାଇ ପିଇ ଦେଇକି ଖାଇ ଦେଇକି ଯିବା। ନହେଲେ ମୁଁ ଖାଇକି ଯିମି ନା ବିଲରେ ଖାଇମି? ସେଠି ଖାଇଦେମି।
ପାନ ଅଛି, ପାନ। କଣ କେକ୍ ଫେକ୍ ଦିଟା ଖାଇଦିଆ ଖାଲି ବାଟରେ।
ଚାଲ ଯିବା, ଆଉ କ'ଣ କରିବା। ମା ତାର ରେଡ଼ି କରିଦେଲାଣି ବିଲକୁ ନେବା ପାଇଁ ଖାଇବା।
ସମୟକୁ।
ଝୁଲା ସବୁ ପୁରେଇ ସାରିଲାଣି। ତୁ ଯିବୁ ନା?
ଗାଳି ରଖିଦେଇ ଟିଣାଟା ଦେଇଯିବୁ।
ଲୋକ ବିଷ ପକାଉଛନ୍ତି, ମାଲିକ କେନାଲ ବନ୍ଧରେ ବୁଲୁଛି। ତ ଆସି ପହଞ୍ଚି ଭାତ ଖିଆଯିବ।
ନିଜେ ତ କରିକି, ନିଜେ କରିକି ନିଜେ
ନିଜେ କରି।
ପର ଉପରୁ କାହିଁ ନିର୍ଭର କରିବୁ?
ଚାଲିଛି ଖାଇବା।
ଏଇ 9ଟା ବେଳେ ଖାଇଦମୁ।
ଆମେ ଖାଇ ଉଠି ସାରିଲୁଣି। ଦୌଡ଼ ଟାଣିବା ପାଇଁ ଗେଟଅପ୍ ଚେଞ୍ଜ।
ତମେ ତମର 2 ଜଣ ରହିବ ଏପଟର, ଆମେ ବାପୁ ପଳେଇମୁ। 3 ନମ୍ବର ଯିବ ମରା ହବ।
ହୁଁ, ବାହାରିଲା ଧାନ ତ ସରିଗଲା, ସେସବୁ ପଳେଇଲାଣି। ତ ମୁଁ ଗାଡ଼ି ପାଖକୁ ପଳେଇ ଯାଇଛି, ଆମେ ବି ପଳେଇବା। ମା ତ ରାଗୁତୁରା ପଳେଇଥିଲା ଆମକୁ ଖାଇତେ ଦେଇ। ଆମେ ବିଲରୁ ଆସି ପହଞ୍ଚିଲା ଆଉ ମୁହଁ ମିଠା ହେଉଛି। ବନ୍ଧୁ ଆସି ଆସିଥିଲା।
ସେ ଖାଇଲେ ପାଞ୍ଚ ଛଅଟା
ତୁ ଦିଟା ନେଲ, ଦିଟା ଖାଇଲୁ।
ସେ ତରତରିଆ ଗୋଟା ମିଠା ଖାଇବା ଲୋକ ତାକୁ ଗୋଟେ ଦିଟା ଦେଇକି ପଳେଇ।
ଗୋଟେ ହେଲେ ଆଗରୁ ବା ତିନି ଚାରିଟା ଖାଇଛି।
ଖାଇଲା ବୁଲି।
ଆଉ ବାପୁ ଦଉନାହାନ୍ତି।
ଖାଇଲେ ମା ବୁଲି ଆଉ ବୁଲ ଜାଣିଛି ମା।
ସେ ମିଠା ଖାଇବା ଲୋକ ସେ କେତେ ଖାଇଦବ ଏଇ ଦିଟା ଦେଇଦବ।
କେତେ ସ୍କୁଲ ଆଇଲୁ?
ଟାଇମ୍ ଦେଖିନାହିଁ।
ଖଟି ଖଟି ଆସିକି ମୁହଁ ମିଠା କରାହଉଛି। ଝିଅଲୋ, ଦୌଡ଼ ଟାଣି ଟାଣି ଆସି ମୁହଁ ମିଠା ହଉଛି।
ନା, 10K complete ଆଜି ହେଲା ମିଠା ଖିଆ।
10K complete 2-3 ଦିନ ହେଲାଣି।
2 ଦିନ।
ବାପା ବିଷ ପକେଇବ, ମା ତାର ଏଠି ବିଷ ବୋତଲ ଖୁଣ୍ଟିବ। କେତିକି ବିଷ ବୋତଲ ହେଇଠି ପକେଇଛନ୍ତି। ଏ ସିଲଭରଟା ମା ନଉଛନ୍ତି ନା ନେବେ। ହାଇଟି ମା ତାର ଭର୍ତ୍ତି କରିଦେଇଛି, ପ୍ରବଳ ରଖିଲାଣି ଠୋଳେଇକି। ତୁ ତ ଯେତିକି ରଖିଲୁଣି ଗୋଟେ ହାଣ୍ଡି ଦେବେ। ଗଲା ତାର ଠୋଳେଇ ଚାଲୁଛି। ଭାଇ, କୋଳି ବନେଇଛନ୍ତି, ମାନେ ଲୋଭ ଛାଡ଼ୁନାହିଁ, ଖାଇଲାଉ ଡର ମାଡୁଛି। କୁଆଡ଼େ ଝିଅ? ଝିଅ ଖାଇଲ ଭାଇ, ବଢ଼ିଆ ଲାଗୁଛି କୋଳିଟା ଖାଇଲା। ମୋଳି ଯାଇଥିଲା, ଖରା ଦିଆଯାଇଥିଲା, ଲଙ୍କା ଲୁଣ ଆମ ଝିଅ ଦେଇ ପକେଇ ଦେଇଛି, ବଢ଼ିଆ ଲାଗୁଛି। କିନ୍ତୁ ଡର ମାଡୁଛି ପେଟ କିଛି ହବ। ହଁ ଝିଅ, ସତରେ ବଢ଼ିଆ ଲାଗୁଛି। ଭଲ ଲାଗୁଛି, ଖାଇତେ ଡର ମାଡୁଛି।
ଡର ମାଡୁଛି।
ପେଟ କ'ଣ ହବ।
ଆମ ଝିଅ ତାର ଖାଲି ଏଇ ଚକରେ ବୁଲିବ, କୋଉଠି ଆମ୍ବ, କଇଁଆ, ଅଁଳା କୋଳି।
ଆହୁରି କରିବା ହେଲାନି।
ହେଲାନି।
ହଁ।
ଆହୁରି ରାଗ ନାଗିନେ ଆହୁରି ବଢ଼ିଆ ଲାଗିବ। ମନ ଛାଡ଼ୁନାହିଁ, ପେଟ ଯାଉଛି ଆଉ।
ଏଇ ଦେଖ।
ଆଉ ଟିକେ ମଳି ଯାଇଥିଲେ ଆହୁରି ବଢ଼ିଆ ଲାଗିବ ନା?
ଖରାଟା ଟାଣ ହେଇଥିଲା ବି।
ହୁଁ, ଆଉ ଗୋଟେ ଖରା ଖାଇଲ ନା?
ଖଟା ଜଣା ପଡ଼ିବ ସବୁ।
ହୁଁ, ମୋ ମଗଜ ଗରମ। ଆମେ ତ ଖାଉଛୁ, ଆମର ନାଳ ବାହାରୁଛି, କାହାର ବୁହୁଛି କହିବେ କମେଣ୍ଟର।
ରହିଥା।
ହୁଁ, ସବୁ ଖାନା ଏକାଳେ ପେଟ କାଟିବ।
କାଟୁ।
ହୁଁ।
ସେ ଗୋଟେ ଦିନ କାଟିଲେ କ'ଣ ହବ?
ହୁଁ, ଆଉ ଆସିଲେ ଖାଇବ।
ନେଇଯିବୁ ଟ୍ୟୁସନ୍ ବସିକି।
ରସ ମସ କରି ଚୁବଉଛି। ଆସିଗଲା ଟିଉସନ୍, କି ଷ୍ଟାଇଲ ଚାଲୁଛି ଝିଅ। କ'ଣ ଆଜି ଏତେ ବେଳୁ ପଳେଇ ଆଇଲୁ?
ଛୁଆ କେତେ ମଜା।
ଛୁଆ କେନାହାନ୍ତି, ଖାଲି ମଜା କରତେ ଯାଉଛ। ଏଇ ଯୋଉ ପଇସା ଦେଇ ଯାଇଛ ନା ମଜା କରତେ?
ପାଠ ପଢା ହଉଛି।
ପାଠ ପଢା ହଉଛି, ପୁଣି ମଜା କ'ଣ ହଉଛି?
ମଜା ଲୋ, ନିହାରିକା ହସି ହସି ପେଟ କଥା ହଉଥିଲା। ଗୁଜି ମଜି ବସି କହୁଛି ଆଉ ଆଉ ଉ।
ହଁ, ମାଡ଼ ଖାଉଛି।
ହଁ, ସେ ମାଡ଼ ଖାଉଛି, ହସି ହସି ପେଟ କଥା ହଉଛି। ଆଜି ମାଡ଼ ଖାଇନି।
କାହିଁ ମାଡ଼ ଖାଇଥାନ୍ତୁ?
ମୁଁ ଆଜି ମାଡ଼ ଖାଇନାହିଁ।
ତୁ କ'ଣ ମାଡ଼ ଖାଉ କି?
ନା, ମୁଁ ସବୁ ପଢ଼ା ଦେଇଦେନି।
କ'ଣ ପଢ଼ା ଦେଇଥିବ ତୁ? ତିନି ଯାଇଥିଲୁନି 15 ଦିନ ହେଲା ଟିଉସନ୍, ଆଉ ପଢ଼ା କ'ଣ ଦେଇଥିଲେ?
କରିଦେ ଯୋଉ କଥା ଇଂଲିଶର ଗ୍ରାମାର।
ହଁ।
ମାନିନୀକୁ ଖାତା ମାଗିନି, ଖାତା ଦେଲା। ଥରକର ଖୋଜୁନି, ଦେଇଦେନି।
ପଚାରିଥିଲ ନା କାହିଁକି ଆସୁଥିଲୁନି, କ'ଣ କରୁଥିଲୁନି, କ'ଣ ପଚାର?
ମୁଁ କହିନି ତ ମୁଁ ଛୁଟିରେ ଥିଲି। ସେଠୁ କହିଲା ନା, ମୁଁ ଏଠୁ କହିଲା ତ ଓହୋ, ଛୁଟି ଆସିଲୁ କି ଛୁଟି କି?
କହିଥିଲି।
ସେଠୁ ମୁଁ କହିଲି ମାଙ୍କ ସହିତ କଥା ହବ
କ'ଣ କହିଲୁ?
ମୁଁ କହିଲି ମାଙ୍କ ସହିତ କଥା ହେଇଛି ଆଉ।
କି ତତେ ବା କହିଥିଲି ଏଇଆ କହିବୁ, ଫୁଟାଣି ମାରି ଚାଲିଲୁ, ଏଠି କୁକୁର ରକମ ହେଇଗଲା। ଏଟା ମୋର।
ଇସ୍, ପିମ୍ପୁଡ଼ି।
ହେଲୋ।
ହୁଁ, ହେ ପଡ଼ିକି ମଲାଣି, ଛାଡ଼, ପିଇଦିଏ।
କାଟିଦଉନୁ।
ବେଲ ହଁ, ପିମ୍ପୁଡ଼ି ଖା, ପିମ୍ପୁଡ଼ି ଖାଇଲେ ବାହାରିଛି ମତେ
ମୂଳରୁ ପହଁରା ଶିଖିନି, କହିଲେ ଏଇଟା ଗୋଟେ କହିବା କଥା, ପିମ୍ପୁଡ଼ି ଖା, ପିମ୍ପୁଡ଼ି ଭାସୁ।
ହଁ, ଭାସନ୍ତି ନା ବୁଡ଼।
ପିମ୍ପୁଡ଼ି ତ ସିଏ ଭାସୁଥିବ।
ଏଇଭଳିଆ।
ମୁଁ ତ ମରିଯାଇଥିବି।
ନା ବେ, ଏଇଭଳିଆ ଯୋଉ କରନ୍ତି ନା।
କର।
ଯୋଉ ପାଣିର କଣ?
ପହଁରନ୍ତି।
ହଁ, ପହଁରା।
ପିମ୍ପୁଡ଼ି କ'ଣ ପହଁରେ ନା?
ନ ପହଁରା ମାନେ ଭାସୁଥିଲା କୋଉ ଭାସିବୁ? ଆମେ କଣ ଖାଇବା?
ମୁଢ଼ି ନେଇକି ତାକୁ ଖାଇଲୁ।
କପଟା ଗରମ ଅଛି, ତା ଉପରେ ବି ପିମ୍ପୁଡ଼ି ଚଢ଼ିକି ପଳେଇ ଆସୁଛନ୍ତି।
ପିମ୍ପୁଡ଼ି କେତେ ଲାଇନ ଘରକୁ ଏମିତି କାଇଁ ପିମ୍ପୁଡ଼ି?
ସିଏ ଗରମ ଦିନରେ ପିମ୍ପୁଡ଼ି ଲାଗିବ।
କୋଉ ବର୍ଷ ଏଇଥର କାଇଁ ପିମ୍ପୁଡ଼ି?
କୋଉଟା ତୁ କୋଉ ଚାଟା ମୋର?
ଚାହା ପିଇବ ଚାହା। ଏକର ତ କଳା କିଟି କିଟି ଦେଖାଯାଉଛି, ପୁଣି କଳା ଚାହା ପିଇ ଆହୁରି କଳା ପଡ଼ିଛି। ହଁ ଲୋ, କଳା ଚାହା ପିଇଲେ କଳା ପଡ଼ିଯାଉଛି।
ମେଞ୍ଚେ ଆଣି ପକେଇକି ଖା।
କୋଉ ଚା କୋଉଟା ନେବି?
ହେଇବା ଥାଳିଆରେ।
ତୁ ମୋ ପାଇଁ କରିଥିଲୁ।
ହଁ, ତୋ ପାଇଁ ଚା କରିବା ଖର।
ଅଁଳା କରି ସତ କଥା କହୁଥିଲି, ମୁଁ ନେଇଛି ଦିଟା ଖାଇଛି, ଆଉ ସବୁ କଣ୍ଟା ସବୁ ଚିଣ୍ଡି ଦଉଛି।
ମୁଁ କହୁଛି ନା, ସବୁ ଖାଇଦେ, ବାଣ୍ଟି ଦେବେ।
ତୁ ଏଠି ଲୁଣ ଲଙ୍କା ଖର୍ଚ୍ଚ କରି ଏଠି ଖରାବେଳେ ପଡ଼ିନି ଏଠି।
ଆଉ ସେଟା ଖାଇଲା କ'ଣ ହେଇଯାଉଛି ସବୁବେଳେ ଏତେ କଞ୍ଜୁସ ହବା କଥା।
ଗୋଟେ କହିଲା ଲୁଗା ଭେଟି ଦେଇ ଚାଲ, ଦୁଇଟା କହିଲା ବେଳକୁ ବାଧୁଛି, ଖରାରେ ପଡ଼ି ଇଆଡ଼େ ସିଆଡ଼େ ଗଲା ବେଳକୁ ବାଧୁଛି।
ଗାଳି ଶୁଣିନି ଗାଳି।
ମାଟୁଆ ବେଶୀ ହେଲା।
ମା କଞ୍ଜୁସ ହେଇଗଲାଣି। ସିଏ ଖାଇନା ତମେ ଖାଇତେ ପାରିବ? ତାକୁ କଞ୍ଜୁସ ଯଦି କହିବୁ, ସିଏ ଖାଇଲେ ତମେ ଖାଇତେ ପାରିବ।
ବାପା କହିଲା ଯେ ଯେମିତି କହିବ ଭଳିଆ କିଛି କହନି।
ସେ ଯେମିତି କରିବେ ସେ ସେମିତି କହିବେ।
ଚିନି ହେଇଛି ନା?
ହୁଁ, ଆମର ଦେଖ ଘର କି ଷ୍ଟାଇଲର ପାଣି ଢଳାଉଛି, ମାନେ ବିଛଣା ସେଇଠି, ପାଣି ଢଳାଉଛି କୋଉଠି, ମାନେ ଇଏ ସାଙ୍ଗେ ସାଙ୍ଗେ ଶୁଖିଯିବ, କାହିଁକିନା ତଳିଟା କିଛି ହେଇନି ତ, ଖାଲି ଢଳେଇ ପଡ଼ିକି ରହିଛି ତ, ପାଣି ଢାଳି ଦେଉଛି ମା ତାର, ସେ ସାଙ୍ଗେ ସାଙ୍ଗେ ଶୁଖିଯାଉଛି।
ଡିଜିଟାଲ ଘର।
ହଁ, ଡିଜିଟାଲ ଘର। ହଁ, ଡିଜିଟାଲ ଘର। ଆଜି ଏତେ ଦିନ ପରେ ଆମ ଝିଅ ମୋ ହାତରେ 10 ଟଙ୍କା ଦେଇ କହିଲା, ଭାଇ 12 ବଜେ ଆଣିବି। ବସିକି ପଢ଼ୁଛି। ହୁଁ।
କେତେ ଟଙ୍କା ଆଣିଛ?
10 ଟଙ୍କାର। ସେ ମୁଁ ଫାଷ୍ଟ ଖାଇନି ନା, ମୋତେ କାହିଁ ଏତେ ଭଲ ଲାଗିଲାନି, ମୁଁ ଆଉ କାହିଁ କରିବି। ତୁମ ମା କୁଆଡ଼େ ଗଲା? ଓ, ସେ ତାର ସେଠି ରୁଟି କରିବା ଲାଗିଛି। ରୁଟି ସାଙ୍ଗେ କ'ଣ କରିବୁ ଲୋ?
ଡାଲି।
ଇସ୍, ଡାଲି ଖାଇହେବନି, ଡାଲି ଖାଇହେବନି। ହେ, ସୁଜି ଫୁଜି କରିନୁ। ପରେ ଆଉ ଚିନି ପାଣିଲ 2-3 ଫଡ଼ା ଖାଇଦେବୁ। ଡାଲି, ପୋଡ଼ା, ଦଳା, ଭଜା, ତା ଅପେକ୍ଷା ଚିନି ପାଣିଲ ବୁଡ଼େଇକି ଖାଇଦେବୁ 2-4 ଫଡ଼ା, ନା କ'ଣ ଝିଅ? କ'ଣ ହଁ ମାରିଦେଲୁ। ଚାଲ ଦେଖିବା କ'ଣ ଖାଇବା ହେଉଛି ରାତିକି। ମା ଝିଅ ବସିଗଲେଣି ରୁଟି ପାଖରେ। ଲୋ ତୁ ମା, ତୁ ସତରେ ଚିନି ପାଣି କରିଦେଇଛୁ ନା ଲୋ? ତାଟିଆ ଟିକେ ଚିନି ପକେଇ ଦେଇକି ବସିକି ଧରିଛୁ ବସିକି।
ଡାଲି ଖାଇବୁନି, କାହିଁ କରିବୁ?
ଚାଲ ଖାଇଦେବା।
ସେ ମନା କଲା ବେଳକୁ କରିବୁନି।
ଖାଲିଟାକୁ ନାଟ ଲଗାଉଛୁ।
କି ମୁଁ ତୋର କ'ଣ କଲି? ମୁଁ ତୋର କ'ଣ କଲ?
ମନା କଲୁ।
ତୁ ଡାଲି ଯେମିତି ଖାଇ ପକଉ।
ତମ ଡାଲି ଖାଇନି।
ଦେ, ପକା ପାଣି।
ମତେ ଚିନି।
ପକା ପାଣି।
ଛି, ତୋ ବାଇରୁ ଆସିଲା ଏଇଆ ଦଉଛି।
ସେ ମନା କଲା, ମୁଁ ଡାଲି ତରକାରୀ।
ଥାଉ, ଥାଉ।
ଟାଇମ୍ ନାହିଁ, ଡାଲି ସେ ଖାଇବ ନା ଚିନି ପାନ ଧରନ୍ତି ଯିଏ ଖାଇଲା ଖାଇଲା।
ଦେ, ପେଟ ଟିକେ ପୁରି ମାନେ ଗଲା ଆଉ। ତାପରେ ଗରମ ଗରମ ଅଛି, ଦାବି ଦେବାର ଅଛି ନା ନାଇଁ ବାପା ଲୋ?
ବୁଝା।
ହେ, ନ ଖାଉ ନ ଖାଉ। ଆମ ଝିଅ ବିଛିଆ ଲାଗିଯାଇଛି। ହି ହଁ, ଖାଲି ଟକିଆଟେ ପକେଇଦବ, ଆଉ କିଛି ତଳେ ପକେଇବନି, ଦେଇ ଗଡ଼ିଯିବ। ଯାହା ତ ପକେଇବ ସବୁ ନେଇକି ନାଇ ଦେଇଥିବ ଖଟ ତଳେ, କିଛି ରଖିବନି।
ହେଲା।
କୁକୁରଟା ନେଇକି।
ମାଙ୍କଡ଼ଟା ନେଇକି।
ହୁଁ, ଖାଇ ତ ପିଇ ତ ସାରିଲୁଣି। ବାପା ଆସିନାହାନ୍ତି, ବିଲରେ ଅଛନ୍ତି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେ। ତ ବାଏ, ଜୟ ଜଗନ୍ନାଥ।